ମହାମାରୀ କରୋନା କଟକଣା ଭିତରେ ଆଜି ଦେଶ ପାଳନ କରିଛି 72ତମ ସାଧାରଣତନ୍ତ୍ର ଦିବସ। ଭାରତ ମାତାର ଏହି ପବିତ୍ର ଦିବସଟିକୁ ଆଜି ଦେଶର କୋଣ ଅନୁକୋଣରେ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଏ ଅବସରରେ ଆଜି ଭଦ୍ରକ ଜିଲ୍ଲା ପରସିଙ୍ଗା ପଞ୍ଚାୟତର ସବୁଜ କ୍ଲବ ପକ୍ଷରୁ ଫିଟ୍ ଇଣ୍ଡିଆ ଅଭିଯାନରେ ଭେଟରାନ ଇଣ୍ଡିଆ ପାଟ୍ରିଓଟିକ୍ ରନ୍ ନାମରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଦୌଡ଼ରେ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ଶତାଧିକ ଲୋକ ସାମିଲ ହୋଇଥିଲେ। ଭେଟରାନ ଇଣ୍ଡିଆ ଆସୋସିଏସନର ସାଧାରଣ ସମ୍ପାଦକ ଡକ୍ଟର ଅଶୋକ ଲେଙ୍କା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ 7ଟା ବେଳେ କ୍ଲବ ପରିସରରୁ ଏହି ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ପବନ କୁମାର ଶର୍ମା। ଏଥିରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବହୁ ସଂଖ୍ୟାରେ ଯୁବକ ଯୁବତୀ ହାତରେ ଜାତୀୟ ପତାକା ଧରି "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ସ୍ଲୋଗାନ ଦେଇ ଦୌଡ଼ିଥିଲେ। ପ୍ରାୟ 5 କିଲୋମିଟର ଯାଏଁ ପରିକ୍ରମା କରି ଏହି ଗଣଦୌଡ଼ ସବୁଜ କ୍ଲବଠାରେ ପହଞ୍ଚିବା ପରେ ସମାପନ ହୋଇଥିଲା। ଏହି ସମୟରେ ରାଷ୍ଟ୍ରପ୍ରେମ ଓ ଦେଶମାତୃକା ପ୍ରତି ଉତ୍ସାହ ଭିତରେ ସୃଷ୍ଟି ହୋଇଥିଲା ଦେଶାତ୍ମବୋଧକ ପରିବେଶ।
This patriotic run, I am so happy that କି ସବୁଜ କ୍ଲବ୍ ଏଠି ଆମର ନିଜ ଗାଁର କ୍ଲବ୍, ଯେଉଁଠି ମୁଁ ଯେଉଁ ମାଟିରେ ମୁଁ ବଢ଼ିଥିଲି, ସେଇ କ୍ଲବ୍ର ଆଜି ପିଲାମାନେ, ଛୋଟ ପିଲାମାନେ, ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏକୁ ଅର୍ଗାନାଇଜ୍ କରିଛନ୍ତି। ଏ ପେଟ୍ରିଅଟିକ୍ ରନ୍ର ମାନେ ହେଉଛି, ଯେଉଁ ମୋଟୋ ନେଇକି ଚାଲିଛନ୍ତି ଆମେ, ସେଟା ହେଉଛି ରାଷ୍ଟ୍ରଭକ୍ତି ଆଉ ଖେଲ ସେ ଶକ୍ତି।
ପରେ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭେଟରାନ ଇଣ୍ଡିଆ ସମ୍ପାଦକ ଡକ୍ଟର ଅଶୋକ ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଦେଶ ଓ ଜାତି ଉଦ୍ଦେଶ୍ୟରେ ଅତିଥିମାନେ ଅଭିଭାଷଣ ଦେଇଥିଲେ।
ସବୁଜ କ୍ଲବ ତାର ତ 47 ବର୍ଷ ଅତିକ୍ରମ କଲାଣି। ଆମେ ହଠାତ୍ ଦିନେ ଡକ୍ଟର ଅଶୋକ ଲେଙ୍କା ପାଖକୁ ଯାଇଥିଲୁ ଆଜି ଅତିଥି କରିବା ପାଇଁ, ଫ୍ଲାଗ୍ ହୋଷ୍ଟିଂ ପାଇଁ। ସେ ଗୋଟେ ପ୍ରସ୍ତାବ ଦେଲେ ଆଜି ଯେ ପେଟ୍ରିଓଟିକ୍ ରନ୍ଟେ କରିବା ପାଇଁ, ଗଣଦୌଡ଼ଟେ, ଦେଶଭକ୍ତ ପାଇଁ ସମସ୍ତଙ୍କ ସହଯୋଗ ଦରକାର, ତେଣୁ ଗୋଟେ କଲେ ଭଲ ହେବ।
ଏହି କାର୍ଯ୍ୟକ୍ରମକୁ କ୍ଲବ ସଭାପତି ରଘୁନାଥ ନାୟକ ପରିଚାଳନା କରିଥିବା ବେଳେ ସମ୍ପାଦକ ଅଜୟ ଧଳଙ୍କ ସମେତ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ସୁସ୍ଥ ରହିବା ସହିତ ଯୁବପିଢ଼ିଙ୍କ ଭିତରେ ରାଷ୍ଟ୍ର ପ୍ରତି ସମର୍ପଣ ଭାବ ଜାଗୃତ ପାଇଁ ଆଜି ଭଳି ପବିତ୍ର ଦିବସରେ ଏହି ଗଣଦୌଡ଼ର ଆୟୋଜନ କରାଯାଇଥିବା କହିଛନ୍ତି କ୍ଲବର ସଭାପତି ରଘୁନାଥ ନାୟକ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।